ପ୍ରଥମତଃ ମୋ ନାଁ ପ୍ରେମ, ସମସ୍ତଙ୍କୁ ଜୟ ଜଗନ୍ନାଥ। ମୋର ପ୍ରଥମ ଥର ମୁଁ ଏ ଫିଲ୍ମରେ ଫାର୍ଷ୍ଟ ଟାଇମ୍ ପାଇଁ କାମ କରୁଛି। ଗ୍ରୀନ୍ ସି ଏଣ୍ଟରଟେନମେଣ୍ଟ ମୋତେ ଫାର୍ଷ୍ଟ ଟାଇମ୍ ପାଇଁ ଗୋଟେ ଚାନ୍ସ ଦେଇଛନ୍ତି। ମୁଁ ଆକ୍ଚୁଆଲି ମ୍ୟୁଜିକ୍ ଭିଡ଼ିଓ କରୁଥିଲି, DID film master ବି ଯାଇଥିଲି। ତ ମୁଁ ସେଇ ହିସାବରେ କିଛି ସୁଯୋଗ ପାଇକି ଏ ଫିଲ୍ମଟି ପାଇଛି। ତ ମୋତେ ଗୋଟେ ବହୁତ ହି ଭଲ ସୁଯୋଗଟେ ମିଳିଛି, ଭଲ ଚାନ୍ସଟେ ମିଳିଛି, ଯେଉଁ ଫିଲ୍ମ ପାଇଁ ମୁଁ ବହୁତ ହି କଷ୍ଟ କରିଛି ଆଉ ବହୁତ ହି ମାନେ ପରିଶ୍ରମ କରିଛି। ଏ ଫିଲ୍ମଟି ଗୋଟେ ମାମୁଁ, ଭଣଜା ଆଉ ମାଆକୁ ନେଇକି ଆସୁଛି। ଫିଲ୍ମଟା ପୁରା ଗୋଟେ ଷ୍ଟୋରି ଲେଭେଲର ମୁଭି, ନା କି ଆଜିକାଲି ଯେଉଁ ଦରକାର, ଯେଉଁ ଜମାନା ପାଇଁ, ସେ ଜମାନା ପାଇଁ ମୁଭି। ବହୁତ ହି ବଢ଼ିଆ ହେଇଛି ଆଉ ଡାନ୍ସ ନମ୍ବର ହେଇଛି, ବହୁତ ହି ଭଲ ଅଛି। ଗୀତ ଆଶା ନିଜାମ ଦେଇଛନ୍ତି, ବହୁତ ହି ବଢ଼ିଆ। ଆଉ ମୋ ଅପୋଜିଟ୍ରେ ଅଛନ୍ତି ମନସ୍ୱିନୀ ପତି, ସେ ବହୁତ ଭଲ ଆକ୍ଟ୍ରେସ୍। ଆଣ୍ଡ ଆମର ହେଉଛି ବେଷ୍ଟ ଲୋକ ଅଛନ୍ତି ଆମ ପପୁ ଭାଇ, ସେ ମାମୁଁ ଫିଲ୍ମ ଦେଇଛନ୍ତି। ତ ସେ ଏତେ ମୋତେ ବହୁତ ହି ଗାଇଡ଼ କରିଛନ୍ତି। ଆଉ ମୁଁ କିଛି ଜାଣିନଥିଲି ଫିଲ୍ମ କରିବାରୁ, ଫାର୍ଷ୍ଟ ଟାଇମ୍ ମୋ ଫିଲ୍ମ ଏଇଟା। ତ ମୋତେ ପପୁ ଭାଇ ସବୁ ଶିଖେଇଛନ୍ତି, ଏଇଟା କର, ସେଇଟା କର। ତ ମୋ ପାଇଁ ପପୁ ଭାଇ ମାନେ ଫିଲ୍ମରେ ବହୁତ କିଛି ଶିଖେଇଛନ୍ତି। ତ ସେଥିପାଇଁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେବା ପାଇଁ ଚାହୁଁଛି ଆଉ ମୁଁ ବହୁତ ଖୁସି ଏ ଫିଲ୍ମ ପାଇକି।
କେମିତି ସୁଯୋଗ ମିଳିଲା ଏ ସିନେମା ପାଇଁ?
ଏଇ ସୁଯୋଗ ମିଳିଲା, ମୁଁ ଡିରେକ୍ଟର ସହିତ ଗୋଟେ ଦୁଇ ତିନିଟା ମ୍ୟୁଜିକ୍ ଭିଡ଼ିଓ ଆଗରୁ କରିଥିଲି ମୁଁ, ତ ସେଇ ଥ୍ରୋରେ ମୋତେ କିଛି ସୁଯୋଗ ମିଳିଲା।
ଆଚ୍ଛା ଭାଇ, ସବୁବେଳେ ପ୍ରେମ ଉପରେ ଫିଲ୍ମ ହେଉଛି, ଫ୍ୟାମିଲି ଡ୍ରାମା ଉପରେ କାହିଁ କନସେପ୍ଟଟି ଆପଣଙ୍କ ମୁଣ୍ଡରେ ଆସିଲା?
ନା, ଆକ୍ଚୁଆଲି ପ୍ରେମ ହେଉଛି, ବଟ୍ ଆମ ଫିଲ୍ମରେ ବି ପ୍ରେମ ଅଛି। ବଟ୍ ଏଇ ଫିଲ୍ମରେ ମାମୁଁ, ଭଣଜା ଓ ମା ପୁଅକୁ ନେଇ ପ୍ରେମ ଅଛି। ସେଇଟା ବି ଗୋଟେ ୱାନ୍ ଟାଇପ୍ ଅଫ୍ ପ୍ରେମ।
ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ଯେହେତୁ ଇସ୍କ ଟ୍ରାଫିକଟା ଟ୍ରାଫିକ୍ ତ ଅଛି, ଇସ୍କ ବି ଅଛି, ବହୁତ ସାରା love and twist and turns ଅଛି ଫିଲ୍ମସରେ। ଆଣ୍ଡ ବହୁତ ସାରା କହି ମୁଁ ତ କାହା କଥା କହିପାରିବିନି, ବଟ୍ ମୋ କଥା କହିବି, ଯେହେତୁ ଲଭ୍ ଅଛି ମୋର ପପୁ ଭାଇଙ୍କ ସହିତ ଅଛି। ଆଣ୍ଡ କ'ଣ ଲଭ୍ ଅଛି ସେଇଟା ତ ଆପଣମାନେ ଥିଏଟରରେ ଗଲେ ହିଁ ଜାଣିପାରିବେ। ଆଉ ମୁଁ ଭାବୁଛି ଯେ ଦର୍ଶକମାନେ ଏଥରେ ପପୁ ଭାଇଙ୍କ ମୋର ଯୋଡ଼ିଟାକୁ ଆକ୍ସେପ୍ଟ କରିବେ, ବହୁତ ସାରା ଭଲ ପାଇବା ଦେବେ, ଯେହେତୁ ପପୁ ଭାଇ ଗୀତଟି ଗାଇଛନ୍ତି। ଖାସ କରିକି ଆମେ ଯେଉଁ ଗୀତଟି କରିଛୁ ସେଇଟା ପପୁ ଭାଇ ଗାଇଛନ୍ତି। ତ ମୁଁ ଭାବୁଛି ସମଥିଙ୍ଗ ୟୁନିକ୍ ଆଣ୍ଡ ସ୍ପେଶାଲ ମୋତେ ଫିଲ୍ ହେଇଛି। ତ ମୁଁ ଭାବୁଛି ଯେ ଯେବେ ବି ଥିଏଟରକୁ ଆସିବ, ଯେବେ ବି ଗୀତଟି ଲୋକଙ୍କ ପାଖକୁ ପହଞ୍ଚିବ, ତ ଡେଫିନେଟଲି ବହୁତ ଭଲ ପାଇବା ମିଳିବ, ମୋର ଆଶା ଅଛି।
ସବୁବେଳେ ହସଉଥିବା, ହସେଇ ହସେଇ ବେଦମ କରୁଥିବା ମଣିଷଟିକୁ ପ୍ରେମ କେମିତି ହେଇଗଲା ଆପଣଙ୍କର?
ପ୍ରେମ କେମିତି ହେଲା, କ'ଣ ହେଲା, ସେଇଟା ତ ବହୁତ ହି ଲଙ୍ଗ ଷ୍ଟୋରି ଅଛି। ସେଇଟା ପାଇଁ ତ ଆପଣଙ୍କୁ ଥିଏଟର ହିଁ ଆସିବାକୁ ପଡ଼ିବ। ଏବେ ପାଇଁ ତ ଟ୍ରାଫିକ୍ ତ ଅଛି, ତ ଟ୍ରାଫିକକୁ ଆପଣଙ୍କୁ ଦେଖିବାକୁ ବ୍ରେକ୍ ଲାଗିଛି କି ନାହିଁ ସେଇଟା ମାନେ କହିଦେଲେ ପ୍ରୋବ୍ଲେମ୍ ହେବ, କିନ୍ତୁ ବ୍ରେକ୍ ବି ଲାଗିବ, କାହିଁକିନା ସବୁଥିରେ ବ୍ରେକ୍ ଥାଏ, ତ ୟା ଦେହରେ ବି ବ୍ରେକ୍ ଥାଏ।
ବ୍ରେକ୍ ଲାଗିଛି?
ବଟ୍ କ'ଣ ଲଭ୍ରେ ଟୁଇଷ୍ଟ ଆଣ୍ଡ ଟର୍ନସ୍ ଅଛି, ସେଇଟା ସେ ଥିଏଟର ହିଁ ଗଲେ ଲୋକ ଜାଣିପାରିବେ।
ମ୍ୟାଡ଼ାମ, ଇସ୍କ ଟ୍ରାଫିକ୍ ଟାଇଟେଲ ଅଛି, ତ ଟ୍ରାଫିକରେ ପ୍ରେମ ହେଇଛି କି?
ଦେଖନ୍ତୁ, ସେଇଟା ତ ମୁଁ କହିପାରିବିନି, କିନ୍ତୁ ଲୋକଙ୍କୁ ଇଣ୍ଟରେଷ୍ଟିଂ କରିବା ପାଇଁ ଇସ୍କ ଟ୍ରାଫିକ୍ ଦିଆଯାଇଛି, because ତାର ଲଭ୍ର ବହୁତ ଟୁଇଷ୍ଟ ଆଣ୍ଡ ଟର୍ନସ୍ ଅଛି। ବହୁତ ସାରା ବୁଲେଇ ବଙ୍କେଇକି ଷ୍ଟୋରିଟାକୁ ବହୁତ ଡିଫରେଣ୍ଟ କରିବାକୁ ଚେଷ୍ଟା କରିଛନ୍ତି। ତ ସେଇଟାକୁ ଲୋକଙ୍କୁ ଭଲ ଲାଗିବ, ଦର୍ଶକଙ୍କୁ ଭଲ ଲାଗିବ ବୋଲିକି ସେଥିପାଇଁ ଡିରେକ୍ଟର ଭାବିଛନ୍ତି ଯେ ଇସ୍କ ଟ୍ରାଫିକ୍ ଟପିକଟା ଦେବାଟା ବେଟର ହେବ।
ମ୍ୟାଡ଼ାମ, ଭୁବନେଶ୍ୱରରେ ଅନେକ ଟ୍ରାଫିକ୍ ଅଛି, କେଜି ଟ୍ରାଫିକ୍, ରାଜମହଲ ଟ୍ରାଫିକ୍, ଏ
ନା।
ଆଜାଦ ବିହାର।
ଇସ୍କ ଟ୍ରାଫିକ୍ ଏଇଟା ଭୁବନେଶ୍ୱର କୋଉଠି ଅଛି?
ଇସ୍କ ଟ୍ରାଫିକଟା କେବଳ ଆମ ଓଡ଼ିଶାରେ ଅଛି।
କୋଉଠି?
କହିଲି ବା, ଓଡ଼ିଶାରେ ଅଛି ଆଉ ସମସ୍ତଙ୍କର ହୃଦୟରେ ଅଛି। ମୁଁ ଭାବୁଛି ହୃଦୟରେ ରହିପାରିବ ଯଦି ଲୋକମାନେ, ଦର୍ଶକମାନେ ଭଲ ପାଇବା ଦେବେ ତାହେଲେ।
ସେ ଓଡ଼ିଶାରେ କୋଉ ଜାଗାରେ ସେ ଗାଡ଼ି ଅଟକିଲା?
ହେ ଭଗବାନ, ଏମିତି ବୁଲେଇକି ପଚାରୁଛ, କୋଉଠି ରହିବ କେଜାଣି, ମୁଁ ତ କହିପାରିବିନି, କିନ୍ତୁ ଆମର ଥିଏଟରରେ ରହିବ ଆଣ୍ଡ ଲୋକମାନେ ସେଇଠି ଯାଇକି ଦେଖିଲେ ସେଇଠି ଯାଇ କହିପାରିବେ ଯେ କେତେ ରହିଛି, କେତେ ଦୌଡ଼ିଛି କି କ'ଣ କରିଛି।
ପପୁ ଭାଇ କେତେ ରୋମାଣ୍ଟିକ?
ପପୁ ଭାଇ ତ ଆପଣମାନେ ଅନ୍ ସ୍କ୍ରିନ୍ରେ ତ ଆପଣ ଦେଖିପାରିବେ ଯେ କେତେ ଆମ ଭିତରେ ରୋମାନ୍ସ ଅଛି, କେତେ ଟୁଇଷ୍ଟ ଆଣ୍ଡ ଟର୍ନସ୍ ଅଛି। ଆଉ ବିଶେଷ କିଛି ମୁଁ କହିପାରିବିନି, ବଟ୍ ଏତିକି କହିବି ଯେ ଲୋକଙ୍କୁ ଟିକେ ହଟକେ ଲାଗିବ।
ପପୁ ଭାଇ ବି ରୋମାନ୍ସ କରିପାରନ୍ତି?
ଦେଖନ୍ତୁ, ଆପଣ ସବୁବେଳେ ପପୁ ଭାଇଙ୍କୁ ଗୋଟେ କମେଡି ଜୋନ୍ରେ ଦେଖି ଆସିଛନ୍ତି, ହିରୋ ଜୋନ୍ରେ ବି ମଧ୍ୟ ଦେଖିକି ଆସିଛନ୍ତି। ୟା ଦ୍ୱାରା ଆପଣ ବହୁତ ପାଇବେ, କମେଡି ବି ପାଇବେ, ଆପଣ ଗୋଟେ ହିରୋମେଟିକ୍ ବି ପାଇବେ, ଗୋଟେ ଫ୍ୟାମିଲିୟର ଷ୍ଟୋରି ବି ମଧ୍ୟ ପାଇବେ। ତ ମୁଁ ଭାବୁଛି ଦର୍ଶକଙ୍କୁ ସେଇଟା ଟିକେ ହଟକେ ଲାଗିବ।
ପପୁ ଭାଇଙ୍କର ବଡ ବଡ ନିଶ ଅଛି, ଯେତେବେଳେ କିସ୍ ସିନ୍ ବା ରୋମାଣ୍ଟିକ ସିନ୍ ଥିଲା, ଆପଣଙ୍କର ଫୋଡି ହେଇଯାଉନଥିଲା ନିଶ?
ମାନେ ଏଇଟା କୋଉ ଟାଇପ୍ର କ୍ୱେଶ୍ଚନ୍, ମୁଁ ସିରିୟସଲି ବୁଝିପାରେନି। ଆମର ତ ପ୍ରଥମେ ତ ଏଇ ଫିଲ୍ମର କିସ୍ ସିନ୍ ନାହିଁ, କହି ରଖିବାକୁ ଚାହୁଁଛି। ଆଉ ନିଶ ଦାଢ଼ି ଯୋଉଟା ଆପଣ କହୁଛନ୍ତି, ନିଶ ଦାଢ଼ି ପପୁ ଭାଇଙ୍କର, ସେମିତି କି ଆପଣମାନେ ଡିପଲି ନେଇ ନେଉଛନ୍ତି କି କିସ୍ ହେଲେ ଏମିତି ହବ, ସେମିତି ହବ, ସେମିତି କିଛି ବି ନାହିଁ। ବାକି ରହିଛି ଫିଲ୍ମ କଥା, ଯଦି ଆପଣ ରିଲେଟେଡ୍ ପଚାରିବେ ତାହେଲେ ମୁଁ ଉତ୍ତରଟା ଦେଇପାରିବି।
ମ୍ୟାଡ଼ାମ, ଇସ୍କରେ ରିସ୍କ।